ଆମେ ଧାରଣାରେ ବସିଛୁ, ଏଇଟା ହେଉଛି ଅବହେଳିତର ଧାରଣା, ଅବହେଳାର ଧାରଣା, ବଞ୍ଚିତର ଧାରଣା। ରରୁଆଁ ବ୍ଲକ ଏକ ଅଞ୍ଚଳର ବ୍ଲକ। ଆପଣ ସମସ୍ତେ ଜାଣିଛନ୍ତି, ରରୁଆଁ ବ୍ଲକରେ 12ଟା ପଞ୍ଚାୟତ ଅଛି ଏବଂ ଏକ ଆଦିବାସୀ ବହୁଳ ବ୍ଲକ। ଏଥିରେ ଆପଣ ଜାଣିଥିବେ, ଗତ 26 ତାରିଖରେ ଯେଉଁ ଗ୍ୟାସ୍ ବାତ୍ୟା ହେଇଥିଲା, ଏଥିରେ ହଜାର ହଜାର ସାଧାରଣ ଲୋକଙ୍କର, ଗରିବ ଲୋକଙ୍କର ଘର ଦ୍ୱାର ଭାଙ୍ଗିଛି। ଗୋଟେ ମାସରୁ ଅଧିକା ହେଲା, ସରକାର ତାର ବ୍ୟବସ୍ଥା କିଛି କରିନାହାନ୍ତି। ବହୁତ ଲୋକଙ୍କର ସମ୍ପୂର୍ଣ୍ଣ ଭାବରେ ଘର ଭାଙ୍ଗି ଯାଇଛି। ପ୍ରଶାସନ ସେମାନଙ୍କୁ ସାଧାରଣ ଗୋଟେ ପଲିଥିନ୍ ଦେବା ଦୂରର କଥା, ସେମାନେ କେଉଁଠି ରହିବେ ଏବଂ ସେମାନେ ସେ ଘର ପାଇବେ କି ନାହିଁ, ତାର ବ୍ୟବସ୍ଥା ଏପର୍ଯ୍ୟନ୍ତ କଲେନି। ଆମର ଦାବି ହେଉଛି, ଗ୍ୟାସ୍ କ୍ଷତି ଯେଉଁମାନଙ୍କର ହେଇଛି, ଘର ଦ୍ୱାର ଯେଉଁମାନଙ୍କର ଭାଙ୍ଗିଛି, ତାଙ୍କର ତୁରନ୍ତ ସେମାନଙ୍କୁ ଘର ବ୍ୟବସ୍ଥା କରାଯାଉ ଏବଂ ଯେଉଁମାନଙ୍କର ସମ୍ପୂର୍ଣ୍ଣ ଘର ଭାଙ୍ଗିଛି, ସରକାର ସେମାନଙ୍କୁ ଏକ ନିର୍ଦ୍ଦିଷ୍ଟ ଆଶ୍ରୟସ୍ଥଳୀ ଏବଂ ଏଇଭଳିଆ କରୋନା ମୁହୂର୍ତ୍ତରେ ତାଙ୍କର ବିଭିନ୍ନ ସରକାରୀ ଘର ମଧ୍ୟ ଅଛି, ସେମାନେ ତାଙ୍କର ଛୁଆ ପିଲାଙ୍କୁ, ଗରିବ ଲୋକଙ୍କୁ ସେଠି।